କୋଭିଡ ନିୟମ ଉଲ୍ଲଂଘନକୁ ନେଇ ତୀବ୍ର ହେଉଛି ବିଜେଡି ବିଜେପି କନ୍ଦଳ। ଜନ୍ମଦିନ ପାଳନ ବେଳେ କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ ସିଲ୍ କରିଛି ବିଏମ୍ସି। ଯାହାକୁ ନେଇ ବିଜେଡିର କୋଭିଡ ନିୟମ ଉଲ୍ଲଂଘନର ଫଟୋ ଏବଂ ଭିଡିଓ ଜାରି କରି ବିଜେଡିର ଡବଲ ଷ୍ଟାଣ୍ଡାଡ ନୀତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ସେପଟେ ବିଜେଡି କହିଛି, ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ ସିଲ୍ ପ୍ରଶାସନିକ ନିଷ୍ପତ୍ତି, ଏଥିରେ ବିଜେଡିର କୌଣସି ହସ୍ତକ୍ଷେପ ହିଁ ନାହିଁ।
କେତେଟା ଜାଗାରେ ଯେତେବେଳେ ଏଟା ତଳକୁ କରିଛି ସେତେବେଳେ କେସ୍ ହେଇଛି। ବର୍ଥଡେ ଦିନ ବହୁତ ଉତ୍ସାହ ଥିଲା, ମୁଁ ଧନ୍ୟବାଦ ଦେବି। ମତେ କୁହାଗଲା 2 ମିନିଟ କାଢନ୍ତୁ, 2 ମିନିଟ ସମସ୍ତଙ୍କୁ ଉତ୍ସାହିତ କଲି।
ବିଜେଡି ଉପରେ ବର୍ଷିଲେ ଅପରାଜିତା। ଅଫିସ ସିଲ୍କୁ ନେଇ ଗର୍ଜିଲେ ସାଂସଦ। ବିଜେଡିର ଡବଲ ଷ୍ଟାଣ୍ଡାଡ ନୀତି କାହିଁକି? କେବେ ସିଲ୍ ହେବ ବିଜେଡି ଅଫିସ? ସମୀର ଉମାଙ୍କ ବିରୋଧରେ କେବେ ନିଆଯିବ ଆକ୍ସନ? ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ ବିଏମ୍ସି ସିଲ୍ କରିବା ପରେ ଅଫିସ ସାମ୍ନାରେ ବସି ବିଜେଡି ଉପରେ ବର୍ଷିଛନ୍ତି ଅପରାଜିତା। ବିଜେଡି ଅଫିସ କେବେ ସିଲ୍ ହେବ ବୋଲି ପ୍ରଶ୍ନ କରିବା ସହ ସମୀର ଦାସ ଓ ଉମା ସାମନ୍ତରାୟଙ୍କ ବିରୋଧରେ କେବେ ଆକ୍ସନ ନିଆଯିବ ବୋଲି ପ୍ରଶ୍ନ କରିଛନ୍ତି ସାଂସଦ। ବିଜେଡି କୋଭିଡ ନିୟମ ଉଲ୍ଲଂଘନ କରିବାର 17ଟି ଫଟୋ ଏବଂ ଭିଡିଓ ଜାରି କରିଛନ୍ତି ଅପରାଜିତା। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି କହିବା ସହ 15 ଦିନ ଭିତରେ ଉତ୍ତର ମାଗିବେ ବୋଲି କହିଛନ୍ତି। ଏହା ସହ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ କୋଭିଡ ନିୟମ ଉଲ୍ଲଂଘନ କରିଥିବା ମନ୍ତ୍ରୀ ସମୀର ଦାସ ଓ ବିଧାୟକ ଉମା ସାମନ୍ତରାୟଙ୍କ ବିରୋଧରେ କେବେ ନିଆଯିବ ଆକ୍ସନ ବୋଲି ସେ ପ୍ରଶ୍ନ କରିଛନ୍ତି। ନିଜ ଦଳର ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ଶାସକ ଦଳ ଅନ୍ୟ ଦଳୀୟ ନେତାଙ୍କୁ ଟାର୍ଗେଟ କରୁଛି। ବିଜୁ ଜନତା ଦଳର ଏହି ଡବଲ ଷ୍ଟାଣ୍ଡାଡ ନୀତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା।
ଏଇଟା ଷ୍ଟାଣ୍ଡାର୍ଡ କାହିଁକି? ବର୍ତ୍ତମାନ ମୁଁ ଗୋଟିଏ ପ୍ରଶ୍ନ ମୋର, ବିଜେଡି ପାର୍ଟି ଅଫିସ କେବେ ବନ୍ଦ ହବ? ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ? ନମ୍ବର 2, ଯେତେ ଜଣ ଅଛନ୍ତି ତାଙ୍କର ତାଲିକା ହବ, ତାଙ୍କର ଆଡ୍ରେସ ବାହାର କରାଯିବ, ୟାଙ୍କୁ କେବେ ନୋଟିସ ମିଳିବ ଆଉ ୟାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହବ?
ସେପଟେ ଏହାର ଜବାବ ଦେଇ ବିଜେଡି କହିଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ ସିଲ୍ ପ୍ରଶାସନିକ ସ୍ତରରେ ହୋଇଛି, ଏଥିରେ ବିଜୁ ଜନତା ଦଳର କୌଣସି ହସ୍ତକ୍ଷେପ ହୋଇନାହିଁ। କରୋନା ନିୟମ ମାନି ସମସ୍ତେ ଚାଲିବା ଆବଶ୍ୟକ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ।
କୋଠା ସିଲ୍ ନିଷ୍ପତ୍ତି ପ୍ରଶାସନିକ ସ୍ତରରେ ହୋଇଥାଏ ଏବଂ ଏହା ପ୍ରଶାସନର। ଏଥିରେ ବିଜୁ ଜନତା ଦଳ ତରଫରୁ କିଛି କୁହାଯାଇପାରିବ ନାହିଁ, କିଛି କହିବାର ଆବଶ୍ୟକତା ମଧ୍ୟ ନାହିଁ। ଧନ ଜୀବନର ସୁରକ୍ଷାକୁ ଦୃଷ୍ଟିରେ ରଖି ଅତୀତରେ ମଧ୍ୟ ଓଡ଼ିଶାରେ ଅନେକ କୋଠା, ଅନେକ ହୋଟେଲ ସିଲ୍ ହେଇଛି।
ଏହି ପୁରା ଘଟଣା ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପଳାସପଲ୍ଲୀ ସ୍ଥିତ ପ୍ଲଟ ନମ୍ବର A56 କାର୍ଯ୍ୟାଳୟକୁ ବିଏମ୍ସି ଆଗାମୀ 15 ଦିନ ପାଇଁ ସିଲ୍ କରିଥିଲା। ଅପରାଜିତା ନିଜ ଅଫିସରେ ଜନ୍ମଦିନ ଉତ୍ସବ ପାଳନ ବେଳେ କୋଭିଡ ନିୟମ ଉଲ୍ଲଂଘନ କରିଥିବାର ଏକ ଭିଡିଓ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ନେଇଥିଲା ବିଏମ୍ସି। 3ଟି ଦଫା ଲଗାଇ ଅପରାଜିତାଙ୍କ ଅଫିସକୁ ସିଲ୍ କରାଯାଇଥିବା ସୂଚନା ଦେଇଛନ୍ତି ବିଏମ୍ସିର zonal deputy commissioner Rabi Narayan Jethi.
Covid ଗାଇଡଲାଇନର ଭାୟୋଲେସନ ଯୋଗୁଁ ଏଇ ଯେଉଁ ଆମର ପ୍ଲଟ୍ ନମ୍ବର A/56 ସେଟା ସିଲ୍ କରାହେବା ପାଇଁ ନିର୍ଦ୍ଦେଶ ହେଇଛି ଏବଂ ସେଇ ଅନୁସାରେ ଆମେ ବର୍ତ୍ତମାନ ଏଟାକୁ ସିଲ୍, ଏଇଟା ବର୍ତ୍ତମାନ 15 ଦିନ ପାଇଁ ସିଲ୍ ହେଇଛି। ତା ଭିତରେ ସମସ୍ତେ ଯେତେ ଜଣ ବି ସେଦିନ ପାର୍ଟିସିପେଟ୍ କରିଥିଲେ ସମସ୍ତଙ୍କର ଲିଷ୍ଟ ଦିଆହେବାକୁ କୁହାହେଇଛି, ଯେଉଁମାନେ ଆମେ ସେମାନଙ୍କର ଟେଷ୍ଟ କରିବୁ ଏବଂ ଟେଷ୍ଟ କଲା ପରେ ଏଇଟା ସାନିଟାଇଜ ହେଲା ପରେ ଏଇଟା।
ଗତ 8 ତାରିଖ ଦିନ ନିଜ ଜନ୍ମଦିନ ପାଳନ ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।